ହ୍ୟାଲୋ ଏଭ୍ରିୱାନ୍, ଓମ୍ ନମଃ ଶିବାୟ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି ଏବେ କ'ଣ ଭାବୁଛନ୍ତି, ତାଙ୍କ ମନରେ ଆପଣଙ୍କୁ ନେଇକି ଏବେ କ'ଣ ଚାଲିଛି, ପ୍ରତ୍ୟେକଟି ଜିନିଷ ଏଇ ରିଡ଼ିଂରେ ଦେଖିବା। ତ ଭିଡ଼ିଓଟିକୁ ଆପଣ ଲାଇକ୍ ନିଶ୍ଚିତ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ଆପଣଙ୍କୁ ନେଇକି, ତାଙ୍କର ଭାବନା ଆପଣଙ୍କୁ ନେଇକି, ସେ କ'ଣ କରିବେ ବା କ'ଣ କରିବାକୁ ଚାହୁଁଛନ୍ତି, ସବୁ ଜିନିଷ ଚାଲନ୍ତୁ ଦେଖିଦେବା। ଓକେ, ବ୍ଲକେଜ୍, ମେଷ, ସିଂହ, ଧନୁ ରାଶି, କେମିଷ୍ଟ୍ରି, ଏଗେନ୍ ମେଷ, ସିଂହ, ଧନୁ ରାଶି। ସିକ୍ରେଟ୍ ଆଡମାୟର। ଓକେ, ଦେଖନ୍ତୁ, ଫାର୍ଷ୍ଟ ମୋତେ ଏଠି ଲାଗୁଛି କି ଆପଣଙ୍କ ପାର୍ଟନର ଆପଣଙ୍କୁ ବ୍ଲକ୍ କରିକି ରଖିଛନ୍ତି ଦୀର୍ଘ 21 ଦିନ ହେବ, କିମ୍ବା କିଛି ଲୋକଙ୍କର ତାଠୁ ଅଧିକ ସମୟ ବି ହେଇପାରେ, ଯେଉଁଥିପାଇଁ ସେ ବ୍ଲକ୍ କରିକି ରଖିଛନ୍ତି, ଆପଣଙ୍କ ସହିତ କଥା ହେଉନାହାନ୍ତି। ଆପଣଙ୍କ ପାର୍ଟନରଙ୍କର ହେଇଥାଇପାରେ ସିକ୍ରେଟଲି ତାଙ୍କର ଆଉ କୌଣସି ଜାଗାରେ ଆଫେୟାର୍ ଅଛି, କିମ୍ବା ସିକ୍ରେଟଲି ସେ ଆଉ କାହା ସହିତ କଥା ହେଉଛନ୍ତି। ସେଇ ଚୋରି ବା ସେଇ ଜିନିଷକୁ ଆପଣ ଧରି ନେଇଛନ୍ତି। ଆପଣଙ୍କ ପାର୍ଟନର ସେ ଆପଣଙ୍କୁ ବ୍ଲକ୍ କରିକି ଗୋଟେ ଏକଲାପଣ, ଗୋଟେ ସଲିଟ୍ୟୁଡ଼ରେ ଅଛନ୍ତି। ସେ ଏମିତି ଗୋଟେ ଏକଲାପଣରେ ଅଛନ୍ତି, ଯେଉଁ ଏକୁଟିଆପଣ ତାଙ୍କୁ ବହୁତ ଖାଇଯାଉଛି। ସେ ଏଇ ଏକୁଟିଆପଣରେ କେବେ ବି ରହିବା ପାଇଁ ଭଲ ପାଆନ୍ତି ନାହିଁ। ଆପଣ ଦୁଇ ଜଣଙ୍କ ଭଲ ପାଇବା ରାସ୍ତାରେ କେହି ଜଣେ ନିଶ୍ଚିତ ଅଛି ଯେ ଜାଣି ଶୁଣିକି ବହୁତ ଗୁଡ଼ା ଅସୁବିଧା କରୁଛି। ସେ ବ୍ୟକ୍ତି ଜଣଙ୍କ ହାତରେ ଅଛି, ସେ ଚାହିଁଲେ ଯଦି ଛାଡ଼ିକି ଚାଲିଯିବ, ଆପଣ ଦୁଇ ଜଣ ବହୁତ ଖୁସିରେ ରହିବେ। ହେଲେ ସେ ତା ବ୍ୟବସ୍ଥା ନ କରିକି ସେ ଆପଣ ଦୁଇ ଜଣଙ୍କୁ ଆହୁରି କେତେ ହଇରାଣ କରିହେବ, ଆପଣ ଦୁଇ ଜଣଙ୍କୁ କେମିତି ଅଲଗା କରିହେବ, ଏଇସବୁ ଜିନିଷକୁ ସେଇ ବ୍ୟକ୍ତିଟି ବେଶୀ ବେଶୀ ଫୋକସ୍ କରୁଛି। ତ ନିଆଁରେ ଘିଅ ଢାଳିଲା ପରି ଆପଣଙ୍କ ପାର୍ଟନରକୁ ମଧ୍ୟ କେହି ଜଣେ କିଛି କଥା ବୁଝେଇ ଦେଉଛି, ଯାହାଦ୍ୱାରା ଆପଣଙ୍କ ପାର୍ଟନର ଟେନସନରେ ପଳାଇ ଆସୁଛନ୍ତି। ନେକ୍ସଟ ଏଠି କେମିଷ୍ଟ୍ରିର ଏନର୍ଜି ଅଛି। ନିଶ୍ଚିତ ଭାବେ ଆପଣ ଦୁଇ ଜଣଙ୍କର ଆଟ୍ରାକ୍ସନର କଥା କୁହାଯାଇଛି, ଦୁଇ ଜଣଙ୍କର ବଣ୍ଡିଙ୍ଗ କଥା କୁହାଯାଇଛି। ଯଦି ଦୁଇ ଜଣଙ୍କର ବଣ୍ଡିଙ୍ଗ ସେତେ ଭଲ ନଥାନ୍ତା, ଆପଣ ଦୁଇ ଜଣ ସୋଲମେଟ୍ ତ ନିଶ୍ଚିତ ଭାବେ। ତ ଆପଣଙ୍କ ପାର୍ଟନର ଫର୍ଷ୍ଟ ହେଇଛି ଫ୍ଲର୍ଟ, ଦେନ୍ ହେଉଛି ଲୋୟାଲିଟି। ଆପଣଙ୍କ ପାର୍ଟନର କୌଣସି ଏକ ସମୟରେ କାହା ସହିତ ଆଟ୍ରାକ୍ଟେଡ଼ ହେଇକି କଥା ହେଇଯାଇଛନ୍ତି, ନହେଲେ କାହା ସହିତ ଆଟ୍ରାକ୍ଟେଡ଼ ହେଇକି ଟାଇମ୍ ଦେଇ ଦେଇଛନ୍ତି। ଫ୍ଲର୍ଟ କରିବା ପାଇଁ ବହୁତ ପସ୍ତଉଛନ୍ତି। ସେ ଭାବୁଛନ୍ତି ମୋର ଏସବୁ କରିବାର ନଥିଲା, ମୋର ଆଉ କେଉଁଠି ଫ୍ଲର୍ଟ କରିବାର ନଥିଲା, କିମ୍ବା ମୋର ଆଉ କାହାକୁ କିଛି କହିବାର ନଥିଲା, କିମ୍ବା ଏମିତି ଗୋଟେ କେଉଁଠି ନା କେଉଁଠି ରିଗ୍ରେଟ୍ କରୁଛନ୍ତି। ଆପଣଙ୍କ ପାଇଁ ଧୀରେ ଧୀରେ ସେ ଗୋଟେ ଲୟାଲ୍ ମଣିଷ କେମିତି ହେବେ ବା ସ୍ଲୋଲି ସ୍ଲୋଲି କେମିତି ସେ ସୁଧୁରିବେ, ଏବଂ ସେ ସୁଧୁରିବେ ମଧ୍ୟ। ତ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ସୁଧୁରିବା ରାସ୍ତାରେ ଅଛନ୍ତି। ୟେସ୍, ଖରାପ ତ ବହୁତ ଲୋକ ହୁଅନ୍ତି, ହେଲେ ଗୋଟେ ମଣିଷ ସୁଧୁରିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କ ପାର୍ଟନର କେଉଁଠି ନା କେଉଁଠି ବହୁତ ଅଧିକ ଏଠି ମୋତେ ଲାଗୁଛି କି ତାଙ୍କର ସୁଧୁରିବା ଜରୁରୀ ଏବଂ ସେ ସୁଧୁରିବେ ମଧ୍ୟ। ଦେଖନ୍ତୁ, ଆଉ ଗୋଟେ ଜିନିଷ ମୋତେ ଏଠି ଲାଗୁଛି, ସିକ୍ରେଟ୍ ଆଡ଼ମାୟର୍ସ ଆପଣଙ୍କର ସିକ୍ରେଟଲି ସେ ଆପଣଙ୍କ ଉପରେ ନଜର ରଖୁଛନ୍ତି। ଆପଣ ଯଦି ବି ତାଙ୍କୁ ବ୍ଲକ୍ କରିଦେଇଛନ୍ତି, ସେ ଅଲଗା ଆଇଡ଼ି ଖୋଲିକି ରଖିଦେଉଛନ୍ତି ଆପଣଙ୍କ ଉପରେ ନଜର। ତ ସେ ଆପଣଙ୍କର ଗୋଟେ ସିକ୍ରେଟ୍ ଆଡ଼ମାୟର। ଆପଣ ଭାବୁଛନ୍ତି କି ତାଙ୍କର ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ସେ ନଜର ରଖିନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ କଥା, ଆପଣ କିଛି ଜାଣିନାହାନ୍ତି। ଠିକ୍ ଅଛି, ସେ ଗୋଟେ ଡିପ୍ କଣ୍ଟେମ୍ପ୍ଲେସନରେ ପଳାଉଛନ୍ତି, ବେଳେବେଳେ ବହୁତ ଡିପ୍ ଗୋଟେ ମନ ଦୁଃଖରେ ପଳାଉଛନ୍ତି। ଠିକ୍ ଅଛି, ଆପଣଙ୍କ ପାର୍ଟନରକୁ ବେଳେବେଳେ ଲାଗୁଛି କି ଆପଣ ତାଙ୍କ ପାଖରେ ଅଛନ୍ତି, ବେଳେବେଳେ ଲାଗୁଛି ଆପଣ ସତରେ ବହୁତ ଜୀବନରେ ଦୂରେଇ ଯାଇଛନ୍ତି, ତ ବହୁତ ଗୁଡ଼ିଏ କନଫ୍ୟୁଜନ୍ ସିଚୁଏସନ୍, କନଫ୍ୟୁଜନ୍ ପରିସ୍ଥିତିରେ ସେ ରହିଛନ୍ତି। ଯେଉଁ ସିଚୁଏସନ୍ ବା ଯେଉଁ ପରିସ୍ଥିତିରେ ସେ ରହିଛନ୍ତି, ସେ ପରିସ୍ଥିତି ଭଗବାନଙ୍କ ଦୟାରୁ ଆପଣ ଯଦି ଫିଲ୍ କରିପାରୁଛନ୍ତି, ତାହେଲେ ଜାଣିପାରୁଥିବେ ଏଇଟା ଗୋଟେ କେତେ କଷ୍ଟ ସିଚୁଏସନ୍। ଠିକ୍ ଅଛି। ଦେଖନ୍ତୁ, ମୋତେ ଲାଗୁଛି କି ଆପଣଙ୍କ ପାର୍ଟନରଙ୍କ ମନରେ କୌଣସି ପ୍ରକାର ଦୁଃଖ ବା କୌଣସି ପ୍ରକାର କଷ୍ଟ ବା କୌଣସି ପ୍ରକାର ଗୋଟେ ଚିନ୍ତା ତ ନିଶ୍ଚିତ ଅଛି। ସେଇ ଦୁଃଖ, କଷ୍ଟ କିମ୍ବା ସେଇ ଚିନ୍ତା ପାଇଁ ହିଁ ଏ ବ୍ୟକ୍ତି ଜଣକ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି, ଏ ବ୍ୟକ୍ତି ଜଣକ ସାଇଲେଣ୍ଟ ଅଛନ୍ତି। ନିଜର ଦୁଃଖ କହିବେ ନାହିଁ, ନିଜର ଟେନସନ୍ କହିବେ ନାହିଁ ବୋଲି ସେ ସାଇଲେଣ୍ଟ ଅଛନ୍ତି। ସେ ନିଜର, ଦେଖନ୍ତୁ, ଏଠି ଗୋଟେ ଜିନିଷ ମୋତେ ଲାଗୁଛି କି ଏ ବ୍ୟକ୍ତି ଜଣକ ଆପଣଙ୍କୁ ଯେତେଥର ଆପଣ ତାଙ୍କୁ କଲ୍ କରିଛନ୍ତି ଆଉ ଯେତେ ଯେତେ ଥର ସେ ଆପଣଙ୍କୁ କଲ୍ ବ୍ୟାକ୍ କରିନାହାନ୍ତି ବା ଯେତେ ଯେତେ ଥର ସେ ଆପଣଙ୍କ ସହିତ ନିଜ ଆଡ଼ୁ କଥା ହେଇନାହାନ୍ତି, କେଉଁଠି ନା କେଉଁଠି ଗୋଟେ ତାଙ୍କୁ ଖରାପ ଲାଗୁଛି। କେଉଁଠି ନା କେଉଁଠି ତାଙ୍କର ସିଏ ଆପଣ ଯେତେବେଳେ କଲ୍ କରନ୍ତି, ସେ ଆଟିଟ୍ୟୁଡ଼୍ ଦେଖେଇକି ଚୁପକି ରହିଯାଆନ୍ତି, କିନ୍ତୁ ପରେ ତାଙ୍କର ଇଚ୍ଛା ଥିଲେ ବି ସେ ଆପଣଙ୍କୁ କଣ୍ଟାକ୍ଟ କରିପାରନ୍ତି ନାହିଁ। ତ ଏଇଟା ଗୋଟେ ତାଙ୍କୁ ବହୁତ ଖରାପ ଲାଗେ କି ଯେତେବେଳେ ଆବଶ୍ୟକ ମୋର ପଡ଼ୁଛି, ମୁଁ ଚାହିଁକି ବି ତୁମକୁ କଲ୍ କରିପାରୁନି, କାରଣ ତୁମ କଲ୍ର ମୁଁ ରେସ୍ପଣ୍ଡ କରିନି। ସେ କଲ୍ କରିକି କ'ଣ ବାହାନା କରିବେ? ଆପଣଙ୍କ ପାର୍ଟନରଙ୍କ ମାଇଣ୍ଡରେ ଏଇଟା ହିଁ ରହୁଛି, ସେ କଲ୍ କରିକି କ'ଣ ବାହାନା କରିବେ, ସେ କଲ୍ କରିକି କ'ଣ କହିବେ, ଠିକ୍ ଅଛି, ବା ସେ କଲ୍ କରିକି କ'ଣ ମାନେ କହିବେ କି କାହିଁକି ଫୋନ୍ କରିଥିଲ, ମନେ ପଡ଼ୁଛି ବୋଲି ଫୋନ୍ କରିଛି। ସିଏ ଏଇ ଜିନିଷ ଆପଣଙ୍କୁ କହିପାରୁନାହାନ୍ତି। ସେଥିପାଇଁ ଆପଣଙ୍କର ଗୋଟେ ଛୋଟିଆ କଲ୍ ବି ତାଙ୍କୁ ବହୁତ ଖୁସି କରିଦେଉଛି, ବା ଆପଣଙ୍କର ତାଙ୍କ ପ୍ରତି ଗୋଟେ ଛୋଟିଆ ଏକ୍ସପେକ୍ଟେସନରେ ବି ସେ ବହୁତ ଖୁସି ହେଇଯାଉଛନ୍ତି। ତ ସେଥିପାଇଁ ଲାଗୁଛି କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରଙ୍କ ମନରେ ବହୁତ ସାରା କଥା ଚାଲିଛି। ଏ ବହୁତ ସାରା କଥାକୁ ସେ ଗୋଳେଇ ଘାଣ୍ଟି ମିଶେଇକି ରଖିଛନ୍ତି। ଠିକ୍ ଅଛି, ଆଉ ଦେଖିବା କ'ଣ ସେ ଭାବୁଛନ୍ତି। ତାଙ୍କୁ ନା ବେଳେବେଳେ ଯେମିତି ଲାଗୁଛି କି ଭାଗ୍ୟ ପରୀକ୍ଷା ନେଉଛି, ଭାଗ୍ୟ ଆପଣ ଦୁଇ ଜଣଙ୍କ ସମ୍ପର୍କରେ ପରୀକ୍ଷା ନେଉଛି। 6 ନମ୍ବର କାର୍ଡ଼ଟି ବାହାର କରିବା। ମୋ ଇଣ୍ଟ୍ୟୁସନ୍ ମୋତେ କହିଲା 5 ନମ୍ବର, 6 ନମ୍ବର କାର୍ଡ଼ଟି ବାହାର କରିବା ପାଇଁ। ଓକେ, କାର୍ମିକ୍ ଲେସନ୍, ୟେସ୍। କ'ଣ ପାଇଁ ଯେମିତି ମୁଁ କହିଲି କି ଭାଗ୍ୟ ପରୀକ୍ଷା ନେଉଛି, ସାଙ୍ଗେ ସାଙ୍ଗେ ଗୋଟେ କାର୍ମିକ୍ ଲେସନ୍ର କାର୍ଡ଼ ପଳେଇ ଆସିଲା। କୌଣସି କାର୍ମିକ୍ ଲେସନ୍ ମାନେ ମୁଁ କହିଦେଉଛି, ଶୁଣନ୍ତୁ। କାର୍ମିକ୍ ଲେସନ୍ ମିନ୍ସ ଆମେ ସମସ୍ତେ କିଛି ନା କିଛି କର୍ମ କରିଥାଉ। ବେଳେବେଳେ କର୍ମ ଭଲ ବି ହେଇଥାଏ, ବେଳେବେଳେ କର୍ମ ଖରାପ ବି ହେଇଥାଏ। କିଛି ଏ ଜନ୍ମର ହେଇଥାଏ ଏବଂ କିଛି ଆର ଜନ୍ମର ହେଇଥାଏ। ଅଜାଣତରେ ଯଦି ଆମ ଦ୍ୱାରା କିଛି ଭୁଲ ହେଇଥାଏ କିମ୍ବା ଜାଣତରେ କିଛି ଭୁଲ ହେଇଥାଏ, ୟୁନିଭର୍ସ ଆମକୁ ଯେପର୍ଯ୍ୟନ୍ତ ଆମେ ଗୋଟେ ଶିକ୍ଷା ନ ପାଇଯାଇଛେ, ୟୁନିଭର୍ସ ସେପର୍ଯ୍ୟନ୍ତ ଆମକୁ ସେଇ କାମରେ ସେ ଫସେଇକି ରଖେ। ଯାହାଦ୍ୱାରା କ'ଣ ହୁଏ କି ଆମେ ବାରମ୍ବାର ଶିକ୍ଷା ପାଇଥାଉ, ଆଉ ଯେଉଁଠି ଆମେ ବୁଝିଯାଉ କି ଆମ ଦ୍ୱାରା ଏଇ ଭୁଲ ଯୋଗୁଁ ଆମେ ଏଇଟା ଭୋଗୁଛୁ, ତ ସେଇ ଟାଇମ୍ରେ କ'ଣ ହୁଏ, ୟୁନିଭର୍ସ ଆମକୁ ଫାଇନାଲି ଫ୍ରି କରିଦିଏ ବା ୟୁନିଭର୍ସ ଆମକୁ ଫାଇନାଲି ଛାଡ଼ିଦିଏ କି ତୁମେ ତ ଶିଖିଗଲ, ଏବେ ତୁମେ ତୁମ ବାଟରେ ଜୀବନରେ ଆଗକୁ ବଢ଼। ତ ଏକ୍ଜାକ୍ଟଲି ସେମ୍ ଜିନିଷ ହେଇଛି ଆଇଦର ଆପଣଙ୍କ ପାର୍ଟନରଙ୍କର ଅର୍ ଆପଣଙ୍କ ଲାଇଫ୍ରେ ଏମିତି ଗୋଟେ ଫେଜ୍ ଚାଲୁଛି। ବଟ୍ ଗୋଟେ କଥା ମୁଁ କ'ଣ କହିବି, ହେଇଥାଇପାରେ ଏଇଟା ଆପଣଙ୍କର କିଛି କାର୍ମିକ୍ ପ୍ରୋବ୍ଲେମ୍ ନୁହଁ, ହେଇଥାଇପାରେ ଏଇଟା ଆପଣଙ୍କ ପାର୍ଟନରଙ୍କର କାର୍ମିକ୍ ପ୍ରୋବ୍ଲେମ୍। କିନ୍ତୁ ଯେହେତୁ ଆପଣ ତାଙ୍କ ସହିତ କନେକ୍ଟେଡ଼ ଅଛନ୍ତି, ଆପଣଙ୍କ ଭାଗ୍ୟ କେଉଁଠି ନା କେଉଁଠି ଗୋଟେ ଯୋଡ଼ି ହେଇଛି, ସେଥିପାଇଁ ଆପଣ ବି ଭୋଗୁଛନ୍ତି। ଠିକ୍ ଅଛି, ସେଇ ଜିନିଷ ଏଠି ଲାଗୁଛି କୌଣସି ନା କୌଣସି ଗୋଟେ କାର୍ମିକ୍ ଲେସନ୍ସ ଚାଲିଛି। ଏଇ ଯେଉଁ କାର୍ମିକ୍ ଲେସନ୍ ବା ଏଇ ଯେଉଁ ପରିସ୍ଥିତିରେ କମ୍ଫର୍ଟେବୁଲ୍ ଆପଣ ଦୁଇ ଜଣ ରହିବେନି, ଯେତିକି ଖୁସି ରହିବା କଥା, ଯେତିକି କମ୍ଫର୍ଟେବୁଲ୍ ରହିବା କଥା, ଯେତିକି ଜଣେ ଅନ୍ୟ ଜଣଙ୍କ ସହିତ ଗୋଟେ ଖୁସି ବାସିରେ ଟାଇମ୍ ସ୍ପେଣ୍ଡ କରିବା କଥା, ସେତିକ ରହିଲାନି। ରହିଲା କ'ଣ? କନଫ୍ଲିକ୍ଟ ରହିଲା, ଟେନସନ୍ ରହିଲା। ଏବଂ ହେଲେ ତା ଭିତରେ ଗୋଟିଏ ଜିନିଷ ରହିବ, କେମିତି ଗୋଟେ କଷ୍ଟଦାୟକ ପରିସ୍ଥିତିରେ, ଯେଉଁ ପରିସ୍ଥିତି ଏମିତିଆ ଯେଉଁଠି ତୁମେ ମୋ ସହିତ କଥା ହେବାକୁ ଚାହୁଁନ କି ମୁଁ ତୁମକୁ ବହୁତ ଭୁଲ ବୁଝୁଛି, ତାପରେ ବି କେମିତି ତୁମେ ମୋ ପାଇଁ ଷ୍ଟାଣ୍ଡ କରୁଛ, ମୁଁ ତୁମ ପାଇଁ ଷ୍ଟାଣ୍ଡ କରୁଛି। ଏଇ ଜିନିଷ ବାସ୍ କିଛି ହଉ ନ ହଉ, ଏତିକି ଜିନିଷ ଆପଣ ଦୁଇ ଜଣଙ୍କ ଭିତରେ ଗ୍ରୋଥ୍ କରିବ।
ବା ଏତିକି ଜିନିଷ ଆପଣ ଦୁଇ ଜଣଙ୍କ ଭିତରେ ଗ୍ରୋ ହେବ, ଠିକ୍ ଅଛି। ଆଉ ଏଇଟା ହିଁ ହେଉଛି ଗୋଟେ କାର୍ମିକ ଲେସନ୍ ବା ଏଇଟା ହିଁ ସିଚୁଏସନ୍ ଚାଲିଛି, କନଫ୍ଲିକ୍ଟ ସେଥିପାଇଁ ଚାଲିଛି। 3 number, 7 number card. Okay, 3 number card, 4, 5, 6, 7 number card. ଏଇ ଦୁଇଟି କାର୍ଡ଼ ପାଇଁ ମୋତେ ଇଣ୍ଟ୍ୟୁସନ୍ ଆସିଥିଲା। ଟେଷ୍ଟ ଦେଖନ୍ତୁ, ଗୋଟେ କୁହନ୍ତି ବହୁତ ମାନେ କ୍ଲିଅରଲି ଗୋଟେ ଏଇଠି ଗୋଟେ ମେସେଜ ଆସିଛି କି ଦ ଟେଷ୍ଟ, ମାନେ ଯେମିତିକି ଭଗବାନ ବି ଗୋଟେ ମଜା ନେଉଛନ୍ତି କି ମୁଁ ବି ଦେଖିବାକୁ ଚାହୁଁଛି ତୁମର କେତେ ଭଲ ପାଇବା ଅଛି, ମୁଁ ବି ଦେଖିବାକୁ ଚାହୁଁଛି ତୁମ ଦୁଇ ଜଣଙ୍କର ମନରେ ଦୁଇ ଜଣଙ୍କ ପ୍ରତି କ'ଣ ଅଛି, କେତେ ବିଶ୍ୱାସ ତୁମେ ରଖିପାରୁଛ ବା ଜଣେ ଦୁଇ ଜଣଙ୍କୁ କେତେ ବିଶ୍ୱାସ କରିପାରୁଛ ବା କେତେ ବିଶ୍ୱାସ ତୁମ ଦୁଇ ଜଣଙ୍କ ମନରେ ଅଛି। ତ ସେଥିପାଇଁ ଏଠି ଗୋଟେ କ୍ଲିଅର୍ କଟ୍ କଥା ଆସିଛି କି ଭଗବାନ ବି ଗୋଟେ ନେଉଛନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଭଗବାନ କୌଣସି ପରୀକ୍ଷା ନିଅନ୍ତି ଆଉ ଆପଣ ଉତ୍ତୀର୍ଣ୍ଣ ହୁଅନ୍ତି, ତାପରେ ଯାହା ଆପଣଙ୍କୁ ମିଳେ ସେଇଟା ଦୁନିଆରେ ସେଇଭଳିଆ ଖୁସି ଆପଣଙ୍କୁ ତା ପୂର୍ବରୁ ଅଲମୋଷ୍ଟ କେବେ ବି ମିଳିନଥାଏ। ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ଯେଉଁଟା ଆମେ ଅପେକ୍ଷା କରିକି ପାଉ, ଯେଉଁଟା ପ୍ରାର୍ଥନା କରିକି ପାଉ ଏବଂ ଯେଉଁଟା ଗୋଟେ କଷ୍ଟ କରିକି ଆମେ ପାଉ, ସିଏ ପୁରା ଅଲଗା। ତାର ମୂଲ୍ୟ ଆମେ ବୁଝୁ ଏବଂ ଭଗବାନଙ୍କୁ ଆମେ ପ୍ରତ୍ୟେକ ଦିନ ଧନ୍ୟବାଦ ମଧ୍ୟ ଦେଉ ସେଥିପାଇଁ। ତ ସେଇଥିପାଇଁ ଲାଗୁଛି ଆପଣଙ୍କର ଯେଉଁ ରିଲେସନସିପ୍ର ଯେଉଁ ଟେଷ୍ଟିଂ ଚାଲିଛି, ଭଗବାନ ଯେଉଁ ଗୋଟେ ଟେଷ୍ଟ ନେଉଛନ୍ତି ଆପଣ ଦୁଇ ଜଣଙ୍କ ସମ୍ପର୍କର, ୟା ପରେ ଯେଉଁ ଭଲ ଫେଜ୍ଟା ଆସିବ 22-23 ଦିନ ପରେ, ତାଠୁ ଭଲ ଆଉ କିଛି ହେବ ନାହିଁ। ଟାଇମ୍ ଫର୍ ଆକ୍ସନ୍। ଦେଖନ୍ତୁ, ଯଦି ଆପଣଙ୍କ ପାର୍ଟନର ବହୁତ ଦିନ ହେଲାଣି ଚୁପ୍ ଅଛନ୍ତି, କିଛି କହୁନାହାନ୍ତି, ବହୁତ ସାଇଲେଣ୍ଟ ହେଇକି ଅଛନ୍ତି, ତ ଏଇଟା ମାନେ ସମୟ ପଳେଇ ଆସିଲାଣି। ଆଉ ବହୁତ ସମୟ ସେ ନେବେ ନାହିଁ, ଆଉ ବହୁତ ସମୟ ଧରି ସେ ଚୁପ୍ ରହିବେ ନାହିଁ, କିମ୍ବା ବହୁତ ସମୟ ଧରିକି ହଁ ଦେଖିବା କ'ଣ କରିବା, ବ୍ଲକ୍ କରିବା, ଅନବ୍ଲକ୍ କରିବା, ଏଇ ପରିସ୍ଥିତି ଧୀରେ ଧୀରେ କେଉଁଠି ନା କେଉଁଠି ଖତମ ହେବା ପାଇଁ ଯାଉଛି, ଧୀରେ ଧୀରେ ସରିବା ପାଇଁ ଯାଉଛି। ତ ଆକ୍ସନ୍ର ଟାଇମ୍ ଆସୁଛି। ମୋତେ ଲାଗୁଛି କୌଣସି ଏକ ସମୟରେ ଯେତେବେଳେ ବର୍ଷା ହେଉଥିବ, ଆପଣଙ୍କ ପାର୍ଟନରଙ୍କର ସଡ଼ନ୍ ଆପଣଙ୍କ ପାଖକୁ ମେସେଜ୍ ଗୋଟେ ଆସିବ କିମ୍ବା ସଡ଼ନଲି କୌଣସି ଆକ୍ସନ୍, ସଡ଼ନଲି ସେ ଆପଣଙ୍କ ପାଖକୁ ଆସିବେ, ସଡ଼ନଲି ସେ ଆପଣଙ୍କ ପାଖକୁ ଆସିକି କିଛି ଗୋଟେ କହିବେ। ତ ମାନେ ସେଇ ଟାଇମ୍ରେ ବର୍ଷା ଘଡ଼ଘଡ଼ି ହେଉଥିବ, ଏମିତି କିଛି କଥା କହିଦେବେ ଯେଉଁଟା ଅନଏକ୍ସପେକ୍ଟେଡ଼, ଆପଣ ବି ଭାବିନଥିବେ ସେ ମୋତେ ଆସିକି ଏଇ କଥା କହିବେ ବୋଲି। ଠିକ୍ ଅଛି। ତାପରେ ଥିଲା loyal heart, a steady love that choose you again and again. ହେଇଥାଇପାରେ ଆପଣ ଦୁଇ ଜଣଙ୍କ ଭିତରେ ମତାନ୍ତର ହେଇଥାଇପାରେ, ଆପଣ ଦୁଇ ଜଣଙ୍କ ଭିତରେ ମନାନ୍ତର ହେଇଥାଇପାରେ, ଆପଣ ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଆଘାତ ପାଇଛନ୍ତି, ହେଲେ ସମୟ ସହିତ ଏଇ ଭଲ ପାଇବାଟା କେବଳ ବଢ଼ିବ ହିଁ ବଢ଼ିବ। ଏଇ ଭଲ ପାଇବା କମିବାର ଏଠି ମୋତେ ଲାଗୁନି, ଏଇ ଭଲ ପାଇବା ମୋତେ ବଢ଼ିବାର ଲାଗୁଛି। ଏଇ ଭଲ ପାଇବା ଯେତେ ବଢ଼ିବ, ଏଇ ଭଲ ପାଇବା ସହିତ ଆପଣ ଦୁଇ ଜଣଙ୍କର ରିଲେସନସିପ୍ ସେତେ ଗୋଟେ ପକ୍କା ବା ସେତେ ଷ୍ଟ୍ରଙ୍ଗ ହେଇ ହେଇକି ଯିବ। ଦେଖନ୍ତୁ, ରିଚିଂ କନକ୍ଲୁଜନ୍, ଗୋଟେ ଏମିତି ଟାଇମ୍ ଆସିଯାଉଛି ଯେଉଁଟା ଗୋଟେ କନକ୍ଲୁଜନ୍ ପଏଣ୍ଟରେ ଆପଣ ପହଞ୍ଚିବେ କି ହଁ, ୟେସ୍, ମୋତେ ଫାଇନାଲି ସମ୍ପର୍କକୁ ଆଗକୁ ନେଇକି ଯିବାର ଅଛି, ମୋତେ ଫାଇନାଲି ଗ୍ରୋ କରିବାର ଅଛି, ମୋତେ ଫାଇନାଲି କଥା ହେବାର ଅଛି। ତ ଗୋଟେ ରିଲେସନସିପ୍ର ଫ୍ୟୁଚର୍ ଯେଉଁଟା ଆପଣ ହୁଏତ ଆଜି ଯାଏଁ ଭାବିନଥିଲେ, ଭାବିବାର ସମୟ ଆସିଯାଇଛି। ନେକ୍ସଟ ଆକ୍ସନ୍ ଆପଣଙ୍କ ପର୍ସନଙ୍କର, ଆପଣଙ୍କ ପାର୍ଟନରଙ୍କର କ'ଣ ହେଇପାରେ ଦେଖିଦେବା। ନେକ୍ସଟ ଆକ୍ସନ୍ ତାଙ୍କର କ'ଣ ହେଇପାରେ ଆପଣଙ୍କୁ ନେଇକି? ନ୍ୟୁ ବିଗିନିଂ, ବ୍ୟୁଟିଫୁଲ୍। ଏଇ କାର୍ଡ଼ ପଳେଇ ଆସିଲା ପରେ ମୋତେ ଲାଗୁନି ମୁଁ କୌଣସି କାର୍ଡ଼ ଆପଣଙ୍କୁ ଆଉ ଦେଖେଇବି। Fresh love cycle start with hope. ଆପଣଙ୍କର ଯଦି ଗୋଟେ ଆଶା ମରିଯାଇଥିଲା କି କ'ଣ ହିଁ ହେଇଯିବ, ଏମିତି ଏମିତି ହେଇକି ଆଇଦର ସେ ମୋତେ ଭୁଲିଯିବେ, ନହେଲେ ମୁଁ ଆଉ କେଉଁଠି ବାହା ହେଇଯିବି, କି ମୁଁ ମୋର ଏଇଠି ସେଟଲ୍ ହେଇଯିବି, ଇଏ ହେଇଯିବି, ସେ ହେଇଯିବି, ଏମିତି ଯେଉଁ ଥିଲା ଜିନିଷଟା, ସେଟା ସମ୍ପୂର୍ଣ୍ଣ ଭୁଲ। ନ୍ୟୁ ଲଭ୍, ନ୍ୟୁ ଷ୍ଟାର୍ଟ, 37ରୁ 38 ଦିନ, ଅଲମୋଷ୍ଟ ୱିଦିନ୍ ଏ ମନ୍ଥ, ଗୋଟେ ମାସ ଭିତରେ ଆପଣ ଦେଖିବା ପାଇଁ ଯାଉଛନ୍ତି। ଠିକ୍ ଅଛି।
ଆପଣ ଦେଖିବା ପାଇଁ ଯାଉଛନ୍ତି। ଆପଣଙ୍କ ଭଲ ପାଇବା ସେଇଠୁ ହିଁ ବଢ଼ିବ। ଆପଣ ସେଇଠୁ ହିଁ ଦେଖିବେ କି କ'ଣ କ'ଣ ପରିସ୍ଥିତି, କ'ଣ ନାହିଁ। ଠିକ୍ ଅଛି, ବାସ୍ କିଛି ଦିନ ୱେଟ୍ କରନ୍ତୁ। ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ହ୍ୱାଟ୍ସଆପ୍ ନମ୍ବର ଅଛି, କୌଣସି ପ୍ରଶ୍ନ ଯଦି ପଚାରିବାକୁ ଅଛି, ନହେଲେ ଯଦି କିଛି ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ ଆପଣ ମେସେଜ୍ କି କଲ୍ କରିପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ହାଇପ୍ର ଅପସନ୍ ଆସିଛି, ହାଇପ୍ କରନ୍ତୁ। ଦେଖା ହେବ ନେକ୍ସଟ ରିଡ଼ିଂରେ। Thank you so much.